ହେଇଛି ତୁମ ଆଖିରେ ଏମିତି ଲୁହ?
ଯାହା ଭାଗ୍ୟ ଛୋଟ, ସେ ଆଖିରୁ ଲୁହ ଗଡ଼ିଲେ କେତେ, ଲହୁ ଗଡ଼ିଲେ କେତେ। ତମେ ହିଁ ସେ ମଣିଷ ନା, ଯିଏ ମୋତେ କହିଥିଲ ଏଇ ଜନ୍ମ କ'ଣ, ସାତ ଜନ୍ମରେ ବି ତମ ଜାଗା ଆଉ କେହି ନେଇପାରିବେନି। ଏତେ ଶୀଘ୍ର ଭୁଲିଗଲ ସେ କଥା? ଆଜି ମୋ ଜାଗାରେ ଗୋଟେ ବହୁରୂପୀକୁ ଗ୍ରହଣ କରିନେଇଛ।
କିଛି ଭୁଲିନି ମୁଁ, ସବୁ ମନେ ଅଛି। କିନ୍ତୁ ଏକଥା ମୁଁ ମୋ ଆନିକୁ କହିଛି, ଆଉ ମୋ ଆନି କିଏ ସେଇଟା ଏବେ ସୁଦ୍ଧା ବି କ୍ଲିୟର ହେଇନି। ମୁଁ ଯେଉଁ କଥା ତମେ କହୁଛ ସେ କଥା ସିଏ ବି କହୁଛି, ତ ମୁଁ କେମିତି ଜାଣିବି କିଏ ସତ କହୁଛି, କିଏ ମିଛ କହୁଛି? ଦି ଜଣ ଯାକ ଦେଖିବା ପାଇଁ ଏକା ଭଳି, ସବୁକିଛି ଏକା, କିଛି ବି ଡିଫରେନ୍ସ ନାହିଁ। ହଁ, ଅଳ୍ପ କିଛି ଡିଫରେନ୍ସ ଯଦି ଥାଏ ତାହେଲେ କଥା ହେବାରେ, କିନ୍ତୁ ତାକୁ ନେଇକି ତ ମୁଁ ଡିସିସନ୍ ନେଇପାରିବିନି ନା। ଆଉ ଯଦି ମୁଁ କିଛି ବି ଡିସିସନ୍ ନିଏ ଆଉ ତାପରେ ଜଣାପଡ଼ିବ କି ସେ ଡିସିସନ୍ ମୋ ଭୁଲ ଥିଲା, ତାହେଲେ କ'ଣ ହେବ? ମୋ ଜାଗାରେ କେହି ବି ଥିଲେ ସିଏ ବି ଏମିତି କନଫ୍ୟୁଜ୍ ଥାନ୍ତା ଯେମିତି ମୁଁ ଅଛି। ଯେପର୍ଯ୍ୟନ୍ତ ମୁଁ ଜାଣୁନି, ଯେପର୍ଯ୍ୟନ୍ତ ମୁଁ ସିଓର ହେଇପାରୁନି କି କିଏ ଆନି ଆଉ କିଏ ଅନୁ, ସେ ପର୍ଯ୍ୟନ୍ତ ମୁଁ ନଚାର କିଛି ବି କରିପାରିବିନି। ସେଇଥିପାଇଁ ମୁଁ ଏ ନିଷ୍ପତ୍ତି ବାବାଙ୍କ ଉପରେ ଛାଡ଼ି ଦେଇଛି। ସିଏ ମୋତେ ଜଣେଇବେ କି କିଏ ଆନି ଆଉ କିଏ ଅନୁ। ଗୋଟିଏ କଥା ତ ମୁଁ ଜାଣିଛି କି ଯିଏ ପ୍ରକୃତରେ ଆନି, ବାବା ତାକୁ ନିଶ୍ଚୟ ସାହା ହେବେ। ଏବେ ତ ତା ପରୀକ୍ଷାର ସମୟ, କି ଦିନ ଆସିବ ସେ ନିଶ୍ଚୟ ଜିତିବ। ମୁଁ ସେଇ ଦିନକୁ ୱେଟ୍ କରିଛି। ଆଉ ଯଦି ତମେ ପ୍ରକୃତରେ ରାଣୀ ହେଇଥାଅ, ତାହେଲେ ତମକୁ ବି ୱେଟ୍ କରିବା ପାଇଁ ପଡ଼ିବ।
ଠିକ ଅଛି, ମୁଁ ବି ଦେଖିବି ବାବା ଆକୁ କେମିତି ରକ୍ଷା କରିବେ। ଷ୍ଟେଜ୍ ରେଡି ହେଇସାରିଛି, ଏଥର ଯା ନାଟକଟା ଆରମ୍ଭ କରିଦେ।
ଏବେ ଆସିବ ଅସଲ ମଜା। ଦେଖ ମୁଁ କ'ଣ କରୁଛି।
ଆରେ ଯା, ଯାଉନୁ, ଯା, ଶୀଘ୍ର ଯା। ସୁନା ଦୀପଟା ବାବାଙ୍କ ପାଖରୁ କୁଆଡ଼େ ଗଲା?
ମମି।
ହେଇଛି? ଏଠି ଠିଆ ହେଇକି କ'ଣ ଚିନ୍ତା କରୁଛନ୍ତି? କିଛି ହେଇଛି କି?
ଏଠି ବାବାଙ୍କ ପାଖରେ ସୁନା ଦୀପଟା ଥିଲା, କୁଆଡ଼େ ଗଲା?
ଏଇଠି କୋଉଠି ଥିବ, ଯିବ କୁଆଡ଼େ?
କିନ୍ତୁ ସୁନା ଦୀପଟା ତ ଏଇଠି ରହିବା କଥା, କୁଆଡ଼େ ଗଲା?
କାଲି ସନ୍ଧ୍ୟାବେଳେ ମୁଁ ଆଳତି କରିଥିଲି ପରା, ଦୀପ ତ ଏଇଠି ଥିଲା।
ତା ମାନେ ରାତାରାତି ଦୀପଟା କୁଆଡ଼େ ଉଭାନ ହେଇଗଲା ନା କ'ଣ?
ସେଇ ତ କଥା ମମି, ସନ୍ଧ୍ୟାବେଳେ ମୁଁ ନିଜେ ଦୀପ ଦେଖିଥିଲି। ରାତି ଭିତରେ ଯଦି ଦୀପଟା କୁଆଡ଼େ ଉଭା ନେଇଗଲା, ତାମାନେ ଦୀପଟା ଚୋରି ହେଇନି ତ ଆଉ?
ମା, ବାପା କୁଆଡ଼େ ଗଲେ? ମୁଁ କେତେବେଳେ ଟିଫିନ୍ ତିଆରି କରିକି ରଖିଲିଣି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ।
ମୁଁ ବି ତାଙ୍କୁ ସକାଳୁ ଦେଖିନି। ସେ କୁଆଡ଼େ ବି ଗଲେ ମୋତେ କିଛି କହିକି ଯାଇନାହାନ୍ତି।
ମୁଁ ପିଲା କି ଛୁଆ ହେଇନି ଯେ କୁଆଡ଼େ ଚାଲିଯିବି କି ହଜିଯିବି। ତମେମାନେ ମୋ ପାଇଁ କେହି ବ୍ୟସ୍ତ ହେବା ଦରକାର ନାହିଁ, କେହି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଯାଇଥିଲି ମୋ ପାଇଁ ଇଏ ମୋର ବ୍ରେକଫାଷ୍ଟ ଆଣିବା ପାଇଁ। ଦେଖ, ଏଇ ଦେଖ, ଇଏ ବରା ଚପ୍ ଏସବୁ ମୁଁ ନିଜେ ମୋ ପାଇଁ ଆଣିଛି, ମୁଁ ଖାଇବା ପାଇଁ ଆଣିଛି।
ତମେ ଏ ବରା ସିଙ୍ଗଡ଼ା ଆଣିବାକୁ ଯାଇଥିଲ? ଘରେ ପରା ଜଳଖିଆ ତିଆରି ସରିଛି। ତା ଛଡ଼ା ତମକୁ ତ ତେଲ ଜିନିଷ ଖାଇବାକୁ ମନା ହେଇଛି, ତୁମେ ବଜାରରୁ କାହିଁ ଆଣୁଥିଲ?
ଓହୋ, ତାହେଲେ ତୁମେ ଆଜିକାଲି ବହୁତ ହେଲ୍ଥ କନସିୟସ୍ ହେଇଗଲାଣି ଏ ପିଲାମାନଙ୍କ ଭଳିଆ। ହଁ,
ବାପା, ମୁଁ ତ ଆପଣଙ୍କୁ କ୍ଷମା ମାଗିଲି ନା, ହେଲେ ଆପଣ ଏବେ ବି ସେ କଥାକୁ ଧରିକି ବସିଛନ୍ତି।
ମୁଁ ମୋ ସ୍ତ୍ରୀ ସହିତ କଥାବାର୍ତ୍ତା ହେଉଥିଲା ବେଳେ ଆଉ କେବେ ବି ଇଣ୍ଟରଫିୟର କରିବନି। ତା ଛଡ଼ା ମୁଁ ତୋର, ତୋ ସ୍ୱାମୀର କି ତୋ ଛୁଆର କିଛି ତ କ୍ଷତି କରିବାକୁ ଯାଉନି। ମୁଁ ଯାହା କରୁଛି ମୋ ପାଇଁ କରୁଛି। ଭଲ ମନ୍ଦ ବୁଝିବାର ଜ୍ଞାନ ମୋର ଯଥେଷ୍ଟ ହେଲାଣି, ତେଣୁ ମୋତେ କେହି ଏ ବିଷୟରେ ବୁଝେଇବା ଦରକାର ନାହିଁ। ହଁ ଶୁଣ, ଆଜିଠୁ ଏ ଡାଇନିଂ ଟେବୁଲ ଉପରେ ମୋ ପାଇଁ ଖାଇବା ପରିବେଷଣ କରିବା ଆଉ ମୁଁ ଖାଇଥିବା ଅଇଁଠା ବାସନ ସଫା ମଜା କରିବା ଦାୟିତ୍ୱ ମୁଁ ଆଉ କାହାରିକି ଦେବିନି। ସେ ଭାର ମୁଁ ତମମାନଙ୍କୁ କେବେ ବି ଦେବିନି। ଆଉ ଠିକ୍ ସେଇଥିପାଇଁ ଏ ଯେଉଁ ମୁଁ ବ୍ରେକଫାଷ୍ଟ ନେଇକି ଆସିଛି ନା, ଏ ଡାଇନିଂ ଟେବୁଲ ଉପରେ ବସି ଖାଇବିନି। ମୁଁ ଏବେ ଯାଉଛି ମୋ ବେଡ଼ରୁମକୁ, ସେଇଠି ବସି ଏ ଜଳଖିଆ ତକ ମୁଁ ନିଜେ ଖାଇବି।
ମାଉସୀ, ଅପା, କିଏ କୁଆଡ଼େ ଅଛ? ଦୌଡ଼ି ଆସ, ଘରେ ଚୋରି ହେଇଛି, ଚୋରି। ଶୀଘ୍ର ଆସ, ଘରେ ଚୋରି ହେଇଛି।
କ'ଣ କହୁଛ ତମେ? କ'ଣ ଚୋରି ହେଇଗଲା?
ଘର ଭିତରୁ ଚୋରି ହେଇଛି?
ହଁ ଅପା, ଘରୁ ନା ଚୋରି ହେଇଛି। ପଚାର କ'ଣ ଚୋରି ହେଇଛି।
ଇଏ କ'ଣ ଚୋରି ହେଇଛି?
ବାବାଙ୍କ ପାଖରେ ଥିବା ସୁନା ଦୀପଟା ଚୋରି ହେଇଯାଇଛି।
ମମି, ଆନି କ'ଣ କହୁଛି? ସେ ଦୀପ ଚୋରି ହେଇଛି? କେମିତି ଏମିତି ହେଲା?
ହଁ, ଏଇ ଟିକେ ଆଗରୁ ମୁଁ ବାବାଙ୍କୁ ପୂଜା କରିବାକୁ ଯାଇଥିଲି, କିନ୍ତୁ ତାଙ୍କ ପାଦ ତଳେ ଯେଉଁ ସୁନା ଦୀପଟା ଥାଏ, ସେ ସୁନା ଦୀପ ସେଠି ନଥିଲା। ଆଉ ୟାର କହିବା ହେଲା, କାଲି ସନ୍ଧ୍ୟାବେଳେ ବାବାଙ୍କୁ ଆଳତି କଲାବେଳେ ସେ ନିଜେ ସେ ଦୀପକୁ ଦେଖିଛି। ତା ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ସୁନା ଦୀପ ଘରେ ଥିଲା, ତାପରେ ଗାୟବ ହେଇଗଲା। ସେ ଦୀପ କୌଣସି ସାଧାରଣ ଦୀପ ନୁହେଁ। ତୋ ବାପାଙ୍କର କଷ୍ଟ ଉପାର୍ଜିତ ଧନରେ ସେ ଦୀପ କିଣା ହେଇଥିଲା। ଆଉ ବାବାଙ୍କ ପାଖରେ ସମର୍ପଣ କରାଯାଇଥିଲା। ଆଉ ସେଇ ଦୀପ ଏ ଘରର ସୁଖ ସମୃଦ୍ଧିର କାରଣ ଭାବେ ଜଣାଯାଉଥିଲା। ଏତେ ବଡ଼ ମୂଲ୍ୟବାନ ଦୀପ ଆମେ ସମସ୍ତେ ଥାଉ ଥାଉ ଏ ଘର ଭିତରୁ କେମିତି ଚୋରି ହେଇଗଲା ମା? ଏ ଚୋର ଘର ଭିତରକୁ ପଶିଲା କେମିତି?
ମୁଁ ତ କାଲି ଘରର ମେନ୍ ଡୋର୍ ନିଜେ ବନ୍ଦ କରିଥିଲି, ତାହେଲେ ବାହାର ଲୋକ ଘର ଭିତରକୁ ପଶିଲା କେମିତି?
କଥାଟା ତ ସେଇଠି ଅପା। ଯଦି ବାହାର ଲୋକ କେହି ଘର ଭିତରକୁ ପଶି ନାହାନ୍ତି, ଅଥଚ ବାବାଙ୍କ ପାଖରେ ଥିବା ସୁନା ଦୀପଟା ଚୋରି ହେଇଛି, ତା ମାନେ କ'ଣ? ସଫା ସଫା ଜଣା ପଡ଼ିଯାଉଛି। ଚୋରଟା ଘର ଭିତରେ ହିଁ ଅଛି।
କ'ଣ ହେଇଛି ତମର? ମୁଁ ତ କିଛି ବୁଝିପାରୁନି। ତମେ କାହିଁକି ଏମିତି ବ୍ୟବହାର କରୁଛ?
ମୁଁ କ'ଣ ବ୍ୟବହାର କଲି? ମୁଁ ତ ଏଇ ଆରାମରେ ବସି ଖାଉଛି। ତମର କ'ଣ ଅସୁବିଧା ହେଇଗଲା? କ'ଣ ପ୍ରୋବ୍ଲେମ୍ ହେଲା ତମର?
ଶୁଣ।
ଦେଖ ସରିତା, ମୋର ଯାହା ଇଚ୍ଛା ହେଲା ମୁଁ ଖାଇବି। ମୁଁ ତ କାହାରିକୁ ଖୁଆଇ ଦେଉନି କି ସ୍ୱାତିକୁ ଚକୋଲେଟ୍ ବି ଦେଉନି। ତମର କ'ଣ ଅସୁବିଧା ହେଇଯାଉଛି? ହଁ।
କଥା କହୁନି, ତେଲ ଜିନିଷ ଖାଇଲେ ତମ ଦେହ ଖରାପ ହବ।
ଦେଖ, ମୋ ପାଇଁ କୋଉଟା ଭଲ କୋଉଟା ମନ୍ଦ, କ'ଣ ଖାଇବା ଦରକାର କ'ଣ ନ ଖାଇବା ଦରକାର, ସେ କଥା ମୁଁ ଭଲ ଭାବରେ ଜାଣିଛି। କେହି ମୋ ପାଇଁ ମୁଣ୍ଡ ଖେଳିବା ଦରକାର ନାହିଁ।
ତମେ କାଲିର କଥାକୁ ଧରି ବସିଛ। ଦେଖ, ସୋନାଲି ଯାହା ବି କହିଲା ସେ ସ୍ୱାତିର ଭଲ ପାଇଁ କହିଲା।
ଆରେ ସଂସାରର ଲୋକ ଚକୋଲେଟ୍ ଖାଉଛନ୍ତି, ବୁଢ଼ାଠୁ ପିଲା ପର୍ଯ୍ୟନ୍ତ କିଏ ଚକୋଲେଟ୍ ନ ଖାଉଛି? ସମସ୍ତେ ଚକୋଲେଟ୍ ଖାଉଛନ୍ତି। ମୁଁ ଜାଣିଛି ତାର ଗୋଟେ ସୀମା ଅଛି, ସେଥିପାଇଁ ମୁଁ 2ଟା କି 3ଟା ଚକୋଲେଟ୍ ଛୁଆଟା ପାଇଁ ଆଣିଥିଲି। କ'ଣ ଶାସ୍ତ୍ର ଅଶୁଦ୍ଧ ହେଇଗଲା? କ'ଣ ହେଇଗଲା? ଆରେ ଅନେକ ଦିନ ପରେ ଛୁଆଟାକୁ ନେଇକରି ମୁଁ ଟିକେ ବଜାର ଯାଇଥିଲି, ଗୋଟେ କି 2ଟା ଚକୋଲେଟ୍ ତା ପାଇଁ ନେଇ ଆସିଲି। ପିଲାଟା କେତେ ଖୁସିରେ ଖାଉଥିଲା। ଆଉ ଏ ସୋନାଲି କ'ଣ କଲା? ଆରେ ଚଟକି ତା ହାତରୁ ଛଡ଼େଇ ଆଣିଲା, ଫୋପାଡ଼ି ଦେଲା ଚକୋଲେଟଟାକୁ, ଫୋପାଡ଼ି ଦେଲା ତା ହାତରୁ। ମୋତେ ଲାଗିଲା ଯେମିତି ମୋ ଗାଲରେ ଗୋଟେ ଚଟକଣି ଦେଲା ସେ। ମୋ ନାତୁଣୀ ସେ, ତାକୁ ଗୋଟେ ଚକୋଲେଟ୍ ଦେବାର ଅଧିକାର ମୋର ନାହିଁ। ସେ ଅଧିକାର ବି ସେ ମୋଠୁ ଛଡ଼େଇ ନେବ।
ତମେ ବୁଝୁନ କାହିଁକି?
ପ୍ଲିଜ୍ ସରିତା, ପ୍ଲିଜ୍, ଏ ଟପିକ୍ ଉପରେ ଆମ ଭିତରେ ଯେମିତି ଆଉ କେବେ ବି ଡିସ୍କସନ୍ ନ ହୁଏ।
କ'ଣ କହୁଛ ତମେ? ଘର ଭିତରୁ କିଏ? ଆରେ ଆମ ଭିତରେ କିଏ ନେବ ଦୀପ? ମୁଁ ବୁଝିପାରୁନି ତମେ ଏମିତି କାହିଁ କହୁଛ, ପୁଣି ଠାକୁରଙ୍କ ଦୀପ।
କି କଥା କହୁଛ? ଯଦି ବାହାର ଲୋକ କେହି ଘର ଭିତରକୁ ଆସିନାହାନ୍ତି ଅଥଚ ସୁନା ଦୀପଟା ନାହିଁ, ତା ମାନେ କ'ଣ? ତା ମାନେ ତ ସୁନା ଦୀପଟା ଚୋରି ହେଇଛି ଆଉ ଚୋରଟା ଘର ଭିତରେ ହିଁ ଅଛି।
ହଁ, ଇଏ ଠିକ କହୁଛି।
କ'ଣ ଠିକ କହୁଛି ସେ? ଘର ଭିତରୁ ଆମେ ସୁନା ଦୀପ ଚୋରି କରିଛେ?
ଅପା, ମୁଁ ଆମ କଥା କହୁନି। ସୁନା ଦୀପଟା ଏ ନାଚବାଲି ଚୋରି କରିଛି। ୟା ଛଡ଼ା ଏ ଘରୁ ଆଉ କେହି ବି ସୁନା ଦୀପ ଚୋରି କରିନଥିବେ। ଚୁପ୍ କର, ବହୁତ ନାଟକ କରିସାରିଲୁଣି ଘର ଭିତରେ। ସୁନା ଦୀପ ମୁଁ ଚୋରି କରିବି? ପାଗଳ ହେଇଯାଇଛୁ ତୁ? ତ ଆଉ କିଏ କଲା? ମୁଁ କଲି, ମମି କଲେ, ଅପା କଲେ ନା କିଏ କଲା? ବାବା ଆସିକି ଚୋରି କଲେ କି? ଚୁପ୍ କର। ଇଏ ମିଛ କହୁଛି ମମି, ମୁଁ ଦୀପ ଚୋରି କରିବି? ମୋତେ ଲାଗୁଛି ମୋ ନାଁରେ ବଦନାମ କରି ଇଏ ମୋତେ ଏ ଘରୁ ବାହାର କରିଦେବାକୁ ଚାହୁଁଛି। ମୁଁ ମମି, ତା କଥାକୁ ଜମା ବିଶ୍ୱାସ କରନ୍ତୁନି। ଇଏ ମିଛ କହି ଘରରୁ ସବୁ ସମ୍ପତ୍ତି ନେବାକୁ ଆସିଛି। ସମ୍ପତ୍ତି ମୁଁ ଲୁଟିବାକୁ ଆସିନି, ସମ୍ପତ୍ତି ତୁ ଲୁଟିବାକୁ ଆସିଛୁ।
ଆନି କେବେ ବି ଏ ଘରୁ ସୁନା ଦୀପ ଚୋରି ନ କରିପାରେ। ମୁଁ ଏ କଥାକୁ କେବେ ବି ବିଶ୍ୱାସ କରିବିନି।
ଠିକ୍ ଅଛି, ତମେ ଯଦି ସମସ୍ତେ ସନ୍ଦେହ କରୁଛ ତାହେଲେ ଗୋଟେ କାମ କରାଯାଉ, ତାର ବ୍ୟାଗ୍ ଗୁଡ଼ା ଆଣିକି ଚେକ୍ କରାଯାଉ।
ଡାଡି, ଆଜି ଆମେ ସମସ୍ତଙ୍କ ଆଗରେ ପ୍ରମାଣ କରି ଦେଖେଇଦେବୁ ଆମ ପ୍ରକୃତ ମମି କିଏ।
କଣ କରିବ ତମମାନେ? କେମିତି ପ୍ରମାଣିତ କରିବା?
ଆମେ ଏଇ ଦି ଜଣଙ୍କୁ ସମସ୍ତଙ୍କ ସାମ୍ନାରେ 5ଟା କୋଶ୍ଚିନ୍ ପଚାରିବୁ, ଆଉ ଯିଏ ଆମର 5ଟା କୋଶ୍ଚିନ୍ର ଠିକ୍ ଠିକ୍ ଉତ୍ତର ଦେଇପାରିବ, ପ୍ରମାଣିତ ହେଇଯିବ ଯେ ସେଇ ଆମର ପ୍ରକୃତ ମମି।